ଯାହାକୁ ରୋହିତ କୋହଲି ନଷ୍ଟ କରିବାକୁ ଚାହୁଁଥିଲେ, 8 ବର୍ଷ ପାଇଁ ଦଳରୁ ବାହାର ରଖିଥିଲେ। ଅଧିନାୟକ ହେବା ମାତ୍ରେ ଗିଲ୍ ସେଇ ଯୁବକଙ୍କୁ କ୍ୟାରିୟରକୁ ବଞ୍ଚାଇଥିଲେ। 8 ବର୍ଷ ପରେ ସେ ତାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରାଇ ଆଣିଛନ୍ତି, ଯିଏକି ଏକ ସମୟରେ ଧୋନିଙ୍କ ଶାସନରେ ରୋହିତ କୋହଲିଙ୍କ ଠାରୁ ମହାନ ହୋଇଯାଇଥିଲେ। କିନ୍ତୁ କିଛି ଲୋକ ତାଙ୍କର ପ୍ରଗତି ଦେଖିପାରିଲେ ନାହିଁ। ତାଙ୍କୁ 8 ବର୍ଷ ପାଇଁ ମାତ୍ର ଗୋଟିଏ ମ୍ୟାଚ୍ ପାଇଁ ଆଗ୍ରହୀ କରିଥିଲେ। କିନ୍ତୁ ଏବେ ସେ ଫେରିବା ମାତ୍ରେ ସେ ଇଂଲଣ୍ଡରେ ତାଣ୍ଡବ ସୃଷ୍ଟି କରିଛନ୍ତି। ସବୁ ପରେ ସମ୍ପୂର୍ଣ୍ଣ ଖବର କ'ଣ, ଆସନ୍ତୁ ଜାଣିବା। ନମସ୍କାର। ଏହି ସମୟରେ ସବୁଠାରୁ ହୃଦୟ ବିଦାରକ ଏବଂ ସମାନ ରୋମାଞ୍ଚକର ଖବର କ୍ରିକେଟ ଜଗତରେ ଆସୁଛି। ଜଣେ ଯୁବ ଷ୍ଟାର, ଯିଏକି ତାଙ୍କ କ୍ୟାରିୟରର ଶିଖରରେ ପହଞ୍ଚିବା ପରେ ହଠାତ୍ ଦଳରୁ ବାହାର ହୋଇଯାଇଥିଲେ। ତାଙ୍କୁ 8 ବର୍ଷ ପାଇଁ ଗୋଟିଏ ମ୍ୟାଚ୍ ଖେଳିବାକୁ ଆଗ୍ରହୀ କରିଥିଲେ ଏବଂ କ୍ରିକେଟ ଜଗତରେ ଆଲୋଚନା ହେଉଥିଲା ଯେ କିଛି ବଡ଼ ନାମ ତାଙ୍କୁ ନଷ୍ଟ କରିବାକୁ ଚାହୁଁଥିଲେ। କିନ୍ତୁ ଏବେ ଅଧିନାୟକ ଶୁଭମନ ଗିଲ୍ ସେହି ଖେଳାଳିଙ୍କ କ୍ୟାରିୟରକୁ ବଞ୍ଚାଇଛନ୍ତି ଏବଂ ଫେରିବା ମାତ୍ରେ ସେ ଇଂଲଣ୍ଡରେ ମାଟିରେ ତାଣ୍ଡବ ସୃଷ୍ଟି କରିଛନ୍ତି। ସର୍ବଶେଷରେ ଏହି ଖେଳାଳି କିଏ, ଯାହାଙ୍କ କାହାଣୀ କୌଣସି ଫିଲ୍ମ ସ୍କ୍ରିପ୍ଟ ଠାରୁ କମ୍ ନୁହେଁ ଏବଂ ଏହି ସମଗ୍ର ସୂଚନା କ'ଣ, ଆମେ ଆପଣଙ୍କୁ ଏହି ରିପୋର୍ଟରେ ଆଗକୁ କହିବୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ କେତେକ ସମୟରେ କିଛି ଖେଳାଳିଙ୍କ କ୍ୟାରିୟର ରହସ୍ୟମୟ ଭାବରେ ସୀମାନ୍ତକୁ ଚାଲିଯାଏ। କିନ୍ତୁ ଆଜି ଆମେ ଏପରି ଜଣେ ଖେଳାଳିଙ୍କ ବିଷୟରେ କଥା ହେଉଛୁ, ଯିଏକି ଗୋଟିଏ ସମୟରେ ତାଙ୍କ ପ୍ରଦର୍ଶନ ଦ୍ୱାରା ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିଲେ, ଯେତେବେଳେ ସେ ଧୋନିଙ୍କ ଶାସନ କାଳରେ ମହାନ ହୋଇଯାଇଥିଲେ। କ୍ରିକେଟ ଜଗତରେ ଏକ ସମୟ ଥିଲା ଯେତେବେଳେ ଏହି ଖେଳାଳିଙ୍କ ନାମ ସମସ୍ତଙ୍କ ଓଠରେ ଥିଲା। ଏହା ଧୋନିଙ୍କ ଶାସନ ବିଷୟରେ, ଯେତେବେଳେ ସେ ତାଙ୍କ ବ୍ୟାଟ୍ ସହିତ ଏପରି ଇତିହାସ ସୃଷ୍ଟି କରିଥିଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଗୋଟିଏ ଟେଷ୍ଟ ଇନିଂସରେ ଏତେ ରନ୍ ସଂଗ୍ରହ କରିଥିଲେ ଯେ କିଛି ଲୋକ କହିବାକୁ ଲାଗିଲେ ଯେ ସେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଠାରୁ ବଡ଼ ନାମ ହେବାକୁ ଯାଉଛନ୍ତି। ସେ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ନିଜ ନାମ ଲେଖିଥିଲେ। କିନ୍ତୁ ହୁଏତ ତାଙ୍କର ପ୍ରଗତି କିଛି ଲୋକ ଦେଖିନଥିଲେ। ତାଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ 8 ବର୍ଷ ପାଇଁ ଆଗ୍ରହୀ କରାଯାଇଥିଲା। ତାଙ୍କ କ୍ୟାରିୟର ବର୍ବାଦ ହୋଇଗଲା। ଇତିହାସ ସୃଷ୍ଟି କରିବା ପରେ ସେହି ଖେଳାଳିଙ୍କ କ୍ୟାରିୟର ହଠାତ୍ ଖସିଗଲା। ତାଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ଆଗ୍ରହୀ କରାଯାଇଥିଲା। ତାଙ୍କୁ ପ୍ରାୟ 8 ବର୍ଷ ପାଇଁ ଦଳରୁ ବାହାର ରଖାଯାଇଥିଲା। ଘରୋଇ କ୍ରିକେଟରେ ସେ ନିରନ୍ତର ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ କ୍ରିକେଟ ବିଶେଷଜ୍ଞମାନଙ୍କ ଠାରୁ ସାଧାରଣ ପ୍ରଶଂସକ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଏହା କାହିଁକି ଘଟୁଛି। ଏପରି ମଧ୍ୟ ଅନୁମାନ କରାଯାଉଥିଲା ଯେ କିଛି ବଡ଼ ନାମ ତାଙ୍କୁ ନଷ୍ଟ କରିବାକୁ ଚାହୁଁଥିଲେ, କାରଣ ହୁଏତ କେହି ତାଙ୍କର ଦ୍ରୁତ ପ୍ରଗତିକୁ ପସନ୍ଦ କରୁନଥିଲେ। ଏହା ଏପରି ଏକ ସମୟ ଥିଲା ଯେତେବେଳେ ତାଙ୍କ କ୍ୟାରିୟର ପ୍ରାୟତଃ ଶେଷ ହେବାକୁ ବସିଥିଲା। କ୍ୟାପ୍ଟେନ ଗିଲ୍ ତାଙ୍କୁ 8 ବର୍ଷ ପରେ ଫେରାଇ ଆଣିଥିଲେ। କିନ୍ତୁ ସେମାନେ ଯେପରି କୁହନ୍ତି, ଭାଗ୍ୟର କିଛି ଅନ୍ୟ ଥିଲା। ଯେତେବେଳେ ଯୁବ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଅଧିନାୟକ ପଦ ପାଇଲେ, ସେ ଏହି ପ୍ରତିଭାଶାଳୀ ଖେଳାଳିଙ୍କ ପ୍ରତିଭାକୁ ଚିହ୍ନି ପାରିଲେ। ଗିଲ୍ଙ୍କ ଏହି ଖେଳାଳିଙ୍କ ଦକ୍ଷତା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ କୌଣସି ଦ୍ୱିଧା ନ କରି ସେ ତାଙ୍କୁ 8 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରାଇ ଆଣିଥିଲେ। ଗିଲ୍ଙ୍କ ଏହି ପଦକ୍ଷେପ ପ୍ରକୃତରେ ଜଣେ ବଡ଼ ଖେଳାଳିଙ୍କ ଠାରୁ କମ୍ ନୁହେଁ, ଯିଏକି ଏକ ବୁଡ଼ି ଯାଉଥିବା କ୍ୟାରିୟରକୁ ସମର୍ଥନ କରିଛନ୍ତି ଏବଂ ଏହି ଖେଳାଳି କ୍ୟାପ୍ଟେନ ଗିଲ୍ଙ୍କ ବିଶ୍ୱାସକୁ ସମ୍ପୂର୍ଣ୍ଣ ସଠିକ ପ୍ରମାଣିତ କରିଛନ୍ତି। 8 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିବା ମାତ୍ରେ ସେ ଇଂଲଣ୍ଡ ମାଟିରେ ଏପରି କଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆମେ କରୁଣ ନାୟରଙ୍କ କଥା କହୁଛୁ। ଇଂଲଣ୍ଡରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚରେ କରୁଣ ନାୟର ତାଙ୍କ ବ୍ୟାଟରେ ଏକ ଛାପ ସୃଷ୍ଟି କରିଛନ୍ତି। ସେ ହଇଚଇ ସୃଷ୍ଟି କରିଛନ୍ତି। ସେ ଏକ ଅଭ୍ୟାସ ମ୍ୟାଚରେ 211 ରନ୍ର ଏକ ଚମତ୍କାର ଦ୍ୱିଶତକୀୟ ଇନିଂସ ଖେଳି ଇଂଲଣ୍ଡ ବୋଲରମାନଙ୍କୁ ଝାଳ ବୁହାଇ ଦେଇଛନ୍ତି ଏବଂ ସମଗ୍ର ଇଂଲଣ୍ଡ ଦଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଏହା କେବଳ ଏକ ଇନିଂସ ନୁହେଁ, ବରଂ ଏହା 8 ବର୍ଷର ସଂଘର୍ଷ, ଅବହେଳା ଏବଂ ତାପରେ ପ୍ରତ୍ୟାବର୍ତ୍ତନରେ ଘୋଷଣା। କରୁଣ ନାୟରଙ୍କ ଏହି ପ୍ରତ୍ୟାବର୍ତ୍ତନ କେବଳ ଜଣେ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ନୁହେଁ, ବରଂ ଏହା ପ୍ରତିଭାର ବିଜୟ ଏବଂ ଭୁଲ ନିଷ୍ପତ୍ତିର ପରାଜୟ। ତାଙ୍କୁ ଏକ ସୁଯୋଗ ଦେଇ ଶୁଭମନ ଗିଲ୍ କେବଳ ତାଙ୍କ କ୍ୟାରିୟରକୁ ବଞ୍ଚାଇ ନାହାନ୍ତି, ବରଂ ଟିମ୍ ଇଣ୍ଡିଆରେ ଏକ ହୀରାକୁ ଫେରାଇ ଆଣିଛନ୍ତି, ଯିଏକି ଆଗାମୀ ସମୟରେ ଦେଶ ପାଇଁ ମହାନ କାମ କରିପାରିବେ। କରୁଣ ନାୟରଙ୍କ କାହାଣୀ ଆମକୁ ଶିଖାଏ ଯେ କେବେ ବି ହାର ମାନିବା ଉଚିତ ନୁହେଁ। କ୍ରିକେଟର ପ୍ରତ୍ୟେକ ନୂତନ ଖବର ଏବଂ ବିଶ୍ଳେଷଣ ପାଇଁ ଏବଂ ଦର୍ଶକ ବନ୍ଧୁ, ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।